ସାଙ୍ଗମାନେ, ସକାଳୁ ସକାଳୁ ଆସି ପହଞ୍ଚିଗଲି ସୁଭାଷ ଭାଇ ଚିକେନ୍ ସେଣ୍ଟର ପାଖରେ। ଚିକେନ୍ ନେଇକି ଯିବା, ଆଜି ଟିକେ ଚିକେନ୍ ଖିଆ ହେବ।
ପରିବା ପରିବା 2 ପିସ୍।
ଏଠି ମାଛ ଛାଣୁଛନ୍ତି। ମାଛ ସହିତ ପୁଣି ଚିକେନ୍ ଆସିଗଲା। ଏଇ ଚିକେନ୍ ତରକାରୀ ହେବ ତାପରେ।
ହଁ, ସେଇଟା ହେଇଯାଇଥିଲା।
ମାଛ ଆସିଲା ବେଳକୁ ଛଣା ସରିଲାଣି, ଚିକେନ୍ ନେଇକି ଆସିଲା ବେଳକୁ। ସ୍ପେଶାଲ ମାଛ ଭଜା ହେଇଯାଇଛି, ଆଜି ପଖାଳ ସହିତ ଖାଆ ନାଇଁ। ଏପଟେ ଚିକେନ୍ ବି ଆସିଛି, ଚିକେନ୍ ତରକାରୀ ହେବ, ଆପଣମାନଙ୍କୁ ଦେଖେଇବି। ମାଛ ଭଜା ହେଇସାରିଲାଣି, ଟିକେ ପଖାଳ ଖାଇବା ଆଉ।
ସର୍ଭିସ୍ ବାଲା ବି ଚାକିରି କରୁଥିଲା ପରେ ଆମର।
ଉଠା ଚୁଲିରେ ରୋଷେଇ ହେଉଛି। ଏଠି ମାଛ ଭଜା ହେଇକି ଅଛି, ଟିକେ ଖାଇବି ଆଉ ଦେଖିବା। ଏ ପେଟି ମାଛଟା ଖାଇବି। ବଢ଼ିଆ ଟେଷ୍ଟ ଅଛି।
A few minutes later.
ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଲିଣି। ଗାଧେଇ ଆସିକି ଟିକେ ମାଛ ଭଜା ଯେଉଁ ହେଇଥିଲା, ସେଥିପାଇଁ ଟିକେ ପଖାଳ କହିଲି ଘରେ ଖାଇବା ପାଇଁ। ପଖାଳ ସହିତ ମାଛ ଭଜା ଟିକେ ଖାଇବା। ତା ସହିତ ଆମର ଚିକେନ୍ ବି ହେବାର ଅଛି। ଚିକେନଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି କେମିତି କ'ଣ ହେଉଛି। ରୋଷେଇଆ ବର୍ତ୍ତମାନ ଯାଇଛନ୍ତି ପିଆଜ ଫିଆଜ ସବୁ ଆଣିବା ପାଇଁ। ଆସିସାରିଲା ପରେ ଚିକେନଟା ଆରମ୍ଭ ହେବ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପଖାଳ ଆଉ ମାଛ ଭଜା ଟିକେ ଖାଇଦେବା। ଆଉ ପଖାଳ ଆଉ ଏପଟେ ମାଛ ଭଜା, ପଖାଳ ସହିତ ମାଛ ଭଜା ଟିକେ ଖାଇବା। ମା ବର୍ତ୍ତମାନ ବାଢ଼ି ଦେଉଛନ୍ତି ଆଉ। ମାନେ ଆରମ୍ଭ କରିବା ପଖାଳ ସହିତ ମାଛ। ଜବରଦସ୍ତ ଲାଗୁଛି। ଏଠି ମାଛ ଆଳୁ ମିଶା ପାଇଁ ଆଳୁ କଟା ହେଇଯାଇଛି। ଇଏ ହେଲା ମାଛ ପାଇଁ ଆଉ ଇଏ ହେଲା ଚିକେନ୍ ପାଇଁ ଆଳୁ କଟା ହେଇଯାଇଛି। ଏପଟେ ଅଦା, ରସୁଣ, ଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ କରାହେବ। ପିଆଜ ତ ଏପଟେ କଟା ସରିଲାଣି। ଆଜି ଭଲ ହବ ତ ରୋଷେଇ?
ଦେଖିବା, ଚେଷ୍ଟା କରିବା କ'ଣ ହଉଛି।
ଦେଖିବା କେମିତି କ'ଣ କରିଛନ୍ତି। ମାଛ ଯୋଉ ଚିକେନ୍ ଦୁଇଟା ଯାକ କରିବ?
ମାଛ ଚିକେନ ଦିଟାଙ୍କ ହବ।
ଦୁଇଟା ଯାକ ଆଜି କରିବ। ଆଗେ କେଉଁଟା ହବ?
ଆଗେ ଚିକେନ କରିବା।
ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦିଅ। ଚିକେନଟା ଦେଖିବା ଆଜି କେମିତି କ'ଣ କରୁଛନ୍ତି। ଆଉ କଷାଟା ମୁଁ କିନ୍ତୁ ଆଗେ ଖାଇବି।
କଷା ଆଗେ ଖିଆ ହବ।
କଷାଟା ମୁଁ ଆଗେ ଖାଇବି। ଆମର ଏଇ ହବ, ଦେଖନ୍ତୁ, ଉଠା ଚୁଲିରେ ଭାତ ବସିଛି। ଦେଖ, ଏଇ ଉଠା ଚୁଲିରେ ହବ। ଇଏ ଆମ ତେଲ ପଡ଼ିଗଲା, ରୋଷେଇଆ ପୁରା ରେଡ଼ି ହେଇଗଲେ ବସିକି। କ'ଣ ମାଛ ଆଉ ସେଟା କ'ଣ?
ମାଛ ମଟନ।
ମଟନ।
ମିଛ କଥା।
ଭୁଲି ଯାଉଛନ୍ତି ଚିକେନ ମଟନ କହିଲେ।
ମାଛ ସହିତ ନା, ମଟନ ସେଟା। ସେଟା ମଟନଟା, ତୁ ଜାଣିପାରୁନୁ। ଆମର ଏବେ ହବ ଯୋଉ ବିରିୟାନୀ।
ମଟନ ଆଉ କ'ଣ ହବ? ଚିକେନ ଆଳୁ ଆଉ ମାଛ ଆଳୁ ଦୁଇଟାଙ୍କ ମିଶିକି ଆଜି ଭଜା ହେଉଛି। ଦେଖନ୍ତୁ, ଏକାଥରେ ଭାଜି ଦେଉଛନ୍ତି ଆଉ।
ବିରିୟାନୀ।
ହଁ, ପ୍ରସ୍ତୁତ ହେଇଗଲା ମାଛ ଆଳୁକୁ ଚିକେନ ଆଳୁ ଦୋନ, ଗୋଟେ ଗୁଳିରେ ଦୁଇଟା ଶିକାର। ହଁ।
ରୋଷେଇଆକୁ ଡାକିକି ଆଣିଥିବ।
ବୁଝିଲୁ? ଆଳୁ ଭଜା ସରିଲା, ତାପରେ କ'ଣ ପଡ଼ିବ? ମଟନ୍ ଆରମ୍ଭ ହେବ। ସରି ସରି, ଚିକେନ୍ ହେବ। ପିଆଜ ଫିଆଜ।
ଚିକେନଟା ଖାଲି ମଟନ ପାଟିରେ ପଶି ଯାଉଛି। ଆଉ ମଟନ ସ୍ୱପ୍ନ ଦେଖୁଥିଲେ ରାତିରେ, ହେଲେ ମଟନ ମିଳିନଥିବାରୁ ଚିକେନ ନେଇ ଆସିଛନ୍ତି। ସେଥିପାଇଁ ଖାଲି ମଟନ ମଟନ ହଉଛନ୍ତି। ସେ ଖାଇଲା ବେଳେ ବି କହିବେ ଆମେ ମଟନ ଖାଉଛୁ।
ତାପରେ ଦେଖନ୍ତୁ, ଚିକେନ୍ ପାଇଁ ଆମର ହାଣ୍ଡି ବସିଯାଇଛି, ତେଲ ବି ପଡ଼ିଗଲା। ତା ସହିତ ଟିକେ ପିଆଜ, ଲଙ୍କା।
ପିଆଜ ଜାରି କରାହେଉଛି।
ଆମର ଏଠି ମାଉସୀ ଆସିଗଲେ।
ପିଆଜ ଜାରି ହେଇଛି। ରୋଷେଇଆ ପୁରା ପ୍ରସ୍ତୁତ ଅଛନ୍ତି ଆଜି ଚିକେନଟା ଭଲ କରିବା ପାଇଁ।
ଚିକେନ କରିବା ପାଇଁ ପୁରା ରେଡି ଅଛି।
ରେଡି ଅଛନ୍ତି।
ଚିକେନଟାକୁ ମୁଁ ମଟନ ଭଳିଆ କରିଦେବି।
ହୁଁ, କମ୍ କରିଲା ବାଲା ନୁହଁ କି?
କନଫ୍ୟୁଜ ହେଇଯିବ, ଚିକେନ ଖାଉଛୁ କି ମଟନ ଖାଉଛୁ, ଦେଖିବୁ ରହିଲି।
ବୁଢ଼ୀ ମା ଆସିଗଲେ। କ'ଣ କହୁଛ?
କଣ?
ଚିକେନ ଖାଇବ ନା ମଟନ ଖାଇବ?
ଆଉ
ଆଁ? ଚିକେନ ଖାଇବ ନା ମଟନ ଖାଇବ କୁହ?
ବିରିୟାନୀ ଖାଇବି।
କଣ କହୁଛୁ?
ଚିକେନ ନା ମଟନ?
ମତେ ସବୁ ନେଇ ଭାଇ।
ଚିକେନ ନା ମଟନ?
ଚିକେନ ଖାଇବୁ ନା ମଟନ ଖାଇବୁ?
ଆ?
ଚିକେନ ଖାଇବୁ ନା ମଟନ ଖାଇବୁ?
କେଜାଣି ବାପ, କିଏ ଦବ?
ହେଇବା ହଉଛି, କିଏ ଦବ କଣ?
ହଉଛି ପା।
ଆଜି ଭଲ ହବ ତ?
ଯେତେ ଗ୍ୟାସରେ କର, ହେଲେ ଚୁଲିର ମଜା ଅଲଗା, ପୁରା ଅଲଗା ପ୍ରକାର।
ଅଲଗା।
ପିଆଜ।
ପିଆଜ ଜାରି ହେଇଗଲାଣି, ମସଲା ପଡ଼ିବ ଏଠି। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ମସଲା ଖୋଲିଦିଅ। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଅଦା ରସୁଣ ପେଷ୍ଟ, ଲଙ୍କା ଫଙ୍କା ପଡ଼ିକି ପଡ଼ିବ ଆ ଦେହରେ, ଆଉ ହାଣ୍ଡି ଦେହରେ ପଡ଼ିବ।
ବଡ଼ ଝିଅଟେ ହେଲାଣି 10-12।
ମସଲା ପଡ଼ିଗଲା।
ଫଟୋ ଉଠେଇକି ନବ।
ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, କାଇଁ ଏତେ ବ୍ୟସ୍ତ ହଉଛ?
ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ମୁଁ ଟିକେ ଖାଇବି ନା।
ଶେଷ ପର୍ଯ୍ୟନ୍ତ ଅପେକ୍ଷା କର।
ସେ ଘରେ
ପିଆଜ ପିଆଜ।
କି ମସଲା?
ମସଲା, ହଳଦୀ ଗୁଣ୍ଡ, ଚିଲି ପାଉଡର, ଲୁଣ, ମିଟ୍ ମସଲା, ଗରମ ମସଲା।
ଲୁଣ, ଏ ମସଲାକୁ ପଡ଼ିବ ନା? ଦେଖିବା ତ। ମତେ ଆଗେ କଷା ଟିକେ ଦିଅ।
ଆଉ ରହିବୁନି, ମତେ ଲାଗୁଛି ତୁ ଗରମ ଗରମ ଖାଇଦବୁ ସେ।
କଷା ଟିକେ ଦିଅ, ମୁଁ ଆଗେ ଖାଇଦିଏ।
ଏମିତି ହଉଛୁ, ମୁଁ ଭାବୁଛି ତୁ ଆଉ ରଖିଦବୁନୁ, ହେଲା ପର୍ଯ୍ୟନ୍ତ ତୁ ରହିବୁନି।
ହାଣ୍ଡିରୁ ପଡ଼ିଲି ଖାଇଦେବି।
ଅଧୈର୍ଯ୍ୟ, ଏତେ ଅଧୈର୍ଯ୍ୟ।
ଉଠା ଚୁଲିରେ ଚିକେନଟା ବାସୁଛି ଭଲ। ଚୁଲି ରୋଷେଇ କେଉଁଠି ହେଉଛି, ଗ୍ୟାସ୍ରେ ହେବନି। ଦିଅ, ଚିକେନ୍ ଟିକେ କଷା ବାହାରିଲା, ଟିକେ ଟେଷ୍ଟ କରିବା, ଦେଖିବା ରୋଷେଇ ଆଜି କେମିତି କରିଛନ୍ତି। ଗରମ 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 ଦେବେ ବର୍ତ୍ତମାନ ଚିକେନ୍ କଷା ଖାଇବା। ରୋଷେଇଆ କେମିତି କରିଛନ୍ତି ଖାଇବା। ପୁରା ଗରମ ହେଇଯାଇଛି, ହାତ ପୁରା ପୋଡ଼ି ଯାଉଛି ରେ।
ଝିଅ, ଯୋଉ ପ୍ଲାଷ୍ଟିକଟା ତୁ ଦେଇଲୁ ତରକାରୀ ଫକାରୀ ରଖିବ, ବଡ ସେଇଟା ଡବା ଡବା।
ଆଉ ହାଲକା ସିଝିବ, ବେଶୀ ସିଝେଇବ ନା।
ନା, ବେଶୀ କାହାକୁ?
ଇଏ ହେଇଯିବ। ଟେଷ୍ଟ ବହୁତ ଭଲ ଅଛି। ପାଣି ଦେଲେ ଜଣା ପଡ଼ିବ କ'ଣ ଲାଗୁଛି। ଏଗୁଣ ତ କଷାଟା ବୋଲି ଭଲ ଲାଗୁଛି।
ସିଝି ଯାଇଛି।
ହୁଁ।
ଆହୁରି ପକେଇଦେ।
ନା, ମୁଁ ନ ସିଝିଲେ ଭଲ ଲାଗିବ।
ସେଇଟା ନା ମୋ ଝିଙ୍କାକୁ ଖାଇ।
ଏତେ ଟେଷ୍ଟ କରିଛନ୍ତି କଷାଟା, ତାଙ୍କ ହାତ ମୁଁ ଚାଟି ପକେଇବି।
ହଁ, କାମୁଡ଼ିବ।
ଦର୍ଶକ ମାନେ ବସିଛନ୍ତି ସବୁ ଖାଇବେ ବୋଲି। ସୀତା ଦେଇ ବସିଛି ତାହେଲେ ରୋଷେଇ ଶିଖୁଛନ୍ତି। ଦେଖ, ରୋଷେଇ ଶିଖ ପୁରା, ତମେ ତାପରେ ରାନ୍ଧିବ।
ବଡକୁ ଟିକେ ଦେଖ।
ଘରକୁ ଗଲେ ରାନ୍ଧିବ। ବଡ଼ କ'ଣ କରୁଥିଲୁ?
ରୋଷେଇ ଏଠି ଦେଖୁଛି କେମିତି ହଉଛି। ମୁଁ ଆଜି ପର୍ଯ୍ୟନ୍ତ ଶିଖିନାହିଁ।
ଆଜି ପର୍ଯ୍ୟନ୍ତ ଶିଖିନୁ, ଏତେ ବଡ଼ ହେଲୁଣୁ ଆଉ ଶିଖିନୁ, ବୁଢ଼ୀ ହେଲୁଣୁ। ଲୁଣ କେତେବେଳେ ଅଧିକ ପକେଇଦବ, କେତେବେଳେ ଅଲଣା କରିଦବ, କେତେବେଳେ ପୋଡ଼ି ପକେଇବ ମାଛକୁ।
ନା, ବଡ ଶିଖିନି, ହେଲେ ମତେ ଶିଖେଇଛି।
ହଁ, ଶିଖେଇଛି ସେଇଥିରେ। ହଁ ରେ, ମୁଁ କହିଛି ବଡ ବାପା ଯେମିତି କରୁଛନ୍ତି କହୁଛନ୍ତି।
ସେ ଆଣି ଇଏ ଖାଲି କହିବ ତୁ କର, ମତେ ବଡ ଶିଖେଇ ଦେଇଛି। ମୋ ବୋଉ ତ ମତେ କେବେ ରୋଷେଇ କରିବା କଥା କହିନଥିଲା।
ବଡ଼ ଶିଖେଇଛି, କିନ୍ତୁ ତାଠୁ ତୁ ଭଲ ରୋଷେଇ କରୁଛୁ, କିନ୍ତୁ ସିଏ ନିଜେ ଆଜି ପର୍ଯ୍ୟନ୍ତ କରିପାରୁନି ଭଲସେ।
ସେ ଆମ ଇଏ।
ସେ କହିବେ ଏମିତି କରିଦେଲେ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଏଠି ଭାତ, ଏଠି ହେଉଛି ରୋହି ମାଛର ଝୋଳ, ତା ସହିତ ଏପଟେ ଚିକେନ୍, ଦୁଇଟା ଆଇଟମ୍ ହେଇଛି। ଖାଇବା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ରୋଷେଇଆ ଆଜି ରାନ୍ଧିଛନ୍ତି ଦୁଇଟାଙ୍କ, ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ କହିବି ଆଉ।
ଆଉ ମାନେ ଆଉ ରୋଷେଇ ଆଜି ପୁରା ବୋବାଲିଆ ବୋବାଲ କରିଦେଇଛନ୍ତି, ଭଲ ରାନ୍ଧିଛନ୍ତି, ଟେଷ୍ଟ ବି ବହୁତ ଭଲ ଲାଗୁଛି। ଆଉ ଚିକେନଟା ପୁରା ପାଟିରେ ପକେଇଲା ବେଳକୁ ମିଳେଇ ଯାଉଛି, ଦେଖନ୍ତୁ। ପୁରା ବୋବାଲିଆ ଲାଗୁଛି ଆଜି। ତା ସହିତ ମାଛ, ରୋହି ମାଛ। ଏ ଦୁଇଟାଙ୍କ ଚିକେନ୍ ତାପରେ ମାଛ ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଖାଉଛି ବି ବହୁତ ଭଲ ଲାଗୁଛି। A1 ଅଛି।